ଜୁନାଗଡ଼ ଥାନା ଅଞ୍ଚଳରେ ସୋମବାର ଦିନ ରାତିରେ ଏକ ଡକାୟତି ମାମଲାରେ ଜୁନାଗଡ଼ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗୋଲାମୁଣ୍ଡା ବ୍ଲକର ଅନ୍ତୋଲା ଗ୍ରାମର କାହ୍ନୁ ବରିହା, ପୁରା ଗ୍ରାମର ଦେବେନ୍ଦ୍ର ସାହୁ ଏବଂ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲାଣ। ସୂଚନା ମତରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର କଲମପୁର ଛକ ନିକଟସ୍ଥ NH 26ରେ ସୋମବାର ରାତିରେ ଏକ ପିକଅପ୍ ଖରାପ ହୋଇ ଅଟକି ଯାଇଥିଲା। ସେତିକିବେଳେ ଦୁଇ ଜଣ ଯୁବକ ଏକ ଆପାଚି ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକଙ୍କୁ ମାଡ଼ ମାରି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଏବଂ ପାଖରେ ଥିବା ସମସ୍ତ ଟଙ୍କା ଡକାୟତ କରି ନେଇ ପଳାଇଥିଲେ। କୌଣସି ମତେ ଗାଡ଼ିରେ ଥିବା ଲୋକ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ। ଜୁନାଗଡ଼ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଡକାୟତକୁ କାବୁ କରିଥିଲେ। ଦୁଇ ଜଣଙ୍କଠାରୁ ଗୋଟିଏ ଆପାଚି ବାଇକ୍, ଗୋଟିଏ ରିଭଲଭର ଏବଂ ଦୁଇଟି ଅଫୁଟା ଗୁଳି ଏବଂ ଖୋକା ପୋଲିସ ଜବତ କରିଥିଲା। ଡକାୟତ ଦୁଇ ଜଣ ହେଲେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କାହ୍ନୁ ବରିହା ଏବଂ ଜୁନାଗଡ଼ ଅଞ୍ଚଳର ଦେବେନ୍ଦ୍ର ସାହୁ। ସେ ଦୁଇ ଜଣ ଗୋଲାମୁଣ୍ଡା ବ୍ଲକରେ ବାସ କରନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବେନ୍ଦ୍ର ଗତ ବର୍ଷ ତଳେ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲାଣ ସଂସ୍ପର୍ଶରେ ଆସି 40,000 ଟଙ୍କା ନେଇ ରିଭଲଭର ଏବଂ ଗୁଳି କିଣିଥିଲେ। ଜୁନାଗଡ଼ ପୋଲିସ ଗୋଲାମୁଣ୍ଡାର ବସନ୍ତ ଚାଲାଣକୁ ଗିରଫ କରି ରିଭଲଭରକୁ ବିକ୍ରି କରିଥିବାରୁ ଜୁନାଗଡ଼ ପୋଲିସ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲେ। ଅଭିଯୁକ୍ତ ଡକାୟତଙ୍କ ନାମରେ ଜୁନାଗଡ଼ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା ଏବଂ ଅପରାହ୍ନରେ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ପ୍ରକାଶ କରିଛନ୍ତି। Bureau report, Odisha mobile TV.
ତିନି ଜଣ ଧରା ହେଇଛି, କୋଉ କୋଉ କେସ୍ ଲାଗିଛି ଆଉ କଣ ତାଙ୍କର କୋଉଠି ଡକାୟତି କରୁଥିଲେ?
ହଁ, ଆମର ଗତକାଲି ଆମର ରିପୋର୍ଟ କରିଥିଲେ କମ୍ପ୍ଲେଣ୍ଟ ଯେ ଦିଗମ୍ବର ଖଡ଼ିକାର, ତାଙ୍କ ରିପୋର୍ଟରେ ଆମର ଜୁନାଗଡ଼ PS case number 771/25ରେ ଆଉ under section 296, 309 clause 4, 25 ଓ 27 ଆର୍ମସ ଆକ୍ଟର କେସ୍ ହେଇଛି। ଏଇ କେସ୍ରେ ଆମେ ଦୁଇ ଜଣ ଯିଏ ରବରି କରୁଥିଲେ NH ଉପରୁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କ ନାଁ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଆଉ ଏଇ ଯେ କାହ୍ନୁ ଯେ ଇଏ ମାନେ ବହୁତ କେସ୍ରେ ଇନଭଲ୍ଭ ଅଛି। ଆଉ ସେମାନଙ୍କ ଠାରୁ ଆମେ ଗୋଟେ ରିଭଲଭର ସିଜ୍ କରୁଛୁ, ଆଉ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ଆଉ ଗୋଟେ ଏମ୍ପଟି କାର୍ଟ୍ରିଜ୍ ସିଜ୍ କରାଯାଇଛି। ଆଉ ଯିଏ ଯେଉଁ ରିଭଲଭର ସପ୍ଲାୟର ଥିଲେ ବସନ୍ତ ଚାଲାଣ, ତାଙ୍କୁ ବି ଆମେ ଆରେଷ୍ଟ କରୁଛୁ। ଆଉ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ଯୋଉ ରିଭଲଭର ସପ୍ଲାୟ କୋଉ
ଇଏ ଏମାନେ ଯୋଉମାନେ କ୍ରିମିନାଲ ଅଛନ୍ତି, ସେମାନେ ସେ ଗୋଲାମୁଣ୍ଡାର, ତା ନାଁ ହେଲା ବସନ୍ତ ଚାଲାଣଠାରୁ ଆଣିଥିଲେ, 40,000 ଟଙ୍କା କିଣିକି ରିଭଲଭର ଆଣିଥିଲେ। ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ ଆଉ ତାକୁ ଫରୱାର୍ଡ଼ କରିବୁ।
କୋଉଠୁ ଧରିଥିଲେ ତାଙ୍କୁ ସାର୍, ଆଉ କିଏ?
ସେମାନେ ଆକ୍ଚୁଆଲି NH ଉପରେ ଗୋଟେ ଚାରି ପାଞ୍ଚ ଜଣ କମ୍ପ୍ଲେନ୍ ସହିତ ଚାରି ପାଞ୍ଚ ଜଣ ଲୋକ ଥିଲେ। ଡିଡି ବିଲ୍ଡର୍ସର ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିଟା ଖରାପ ହେଇଯାଇଥିଲା। ତ ଏମାନେ ରାତି 11ଟା ପରେ ଦେଖିଲେ କେହି ନାହାନ୍ତି, ତ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଆସଲ୍ଟ କରିବା ସହିତ ତାଙ୍କଠୁ 3000 ଟଙ୍କା ଛଡ଼େଇକି ନେଇଥିଲେ। ଆଉ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମେ